ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଗ, କର୍ମଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଏବଂ ଆପଣଙ୍କ ସୁଖୀ ପରିବାରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁଖ ଶାନ୍ତିରେ ରଖନ୍ତୁ। ବର୍ଷ 2026 ମସିହା ଆପଣ ପାଇଁ ଆନନ୍ଦଦାୟକ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନାର ସହିତ ଆରମ୍ଭ କରିବା ବାର୍ଷିକ ରାଶିଫଳ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି। ଦର୍ଶକ ବନ୍ଧୁ, ରାଶିଫଳକୁ ଆସିବା ପୂର୍ବରୁ ପ୍ରଥମତଃ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନେ ବିଶେଷ କରି ତିନୋଟି ନକ୍ଷତ୍ରରେ ବିଭକ୍ତ। 3/2 କୃତିକା ନକ୍ଷତ୍ର ବୃଷ ରାଶି, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ତେଣୁ ତିନୋଟି ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସମାନ ଭାବରେ ବର୍ଷ 2026 ଯିବ ନାହିଁ। କେଉଁ ନକ୍ଷତ୍ର ପାଇଁ ରହିବ ଶୁଭ, କେଉଁ ନକ୍ଷତ୍ର ପାଇଁ ରହିବ ଅଶୁଭ, କ'ଣ କରିବେ ପ୍ରତିକାର, ସେ ବିଷୟରେ ବିସ୍ତୃତ ଭାବରେ ନକ୍ଷତ୍ର ଭିତ୍ତିକ ରାଶିଫଳ ଆସନ୍ତୁ ଆମେ ଜାଣିବା। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ 2026 ମସିହା। 3/2 କୃତିକା ନକ୍ଷତ୍ର ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ ଜୁନ ମାସ ପର୍ଯ୍ୟନ୍ତ ଏବଂ ଶନି ଶୁଭ ଫଳ ପ୍ରଦାନ କରିବେ। ରାହୁ କେତୁ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ କୃତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ସଂଘର୍ଷର ବର୍ଷ ହେବ। ସମସ୍ତ କଷ୍ଟ ବା ସମସ୍ତ ପ୍ରକାର ସମସ୍ୟାକୁ ଅତିକ୍ରମ କରିବା ପାଇଁ ହେଲେ ଆପଣଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିବ। ଅର୍ଥାତ ଆପଣ ଯେମିତି କର୍ମ କରିବେ, ସେ କର୍ମ ଅନୁସାରେ ଫଳ ଆପଣଙ୍କୁ ପ୍ରାପ୍ତି କରିବେ। ଯେହେତୁ ଶନି ଶୁଭ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି, ସତ୍ ମାର୍ଗରେ ସତ୍ ଉଦ୍ୟମରେ ଯଦି ଆପଣ ଚାଲିବେ, ତେବେ ନିଶ୍ଚିନ୍ତ ଭାବରେ ସମସ୍ତ ବାଧା ବିଘ୍ନ ଅତିକ୍ରମ କରି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସହାୟକ ହେବ। ରାହୁ, ବୃହସ୍ପତି ଏବଂ କେତୁଙ୍କ ପ୍ରଭାବ କୃତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2026 ମସିହାରେ ସମସ୍ୟା ବହୁଳ ରହିବା କାରଣରୁ ଅଯଥା ଖର୍ଚ୍ଚାନ୍ତ ହେବେ। ପରିବାର ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ବିଭ୍ରାନ୍ତିକର ମାନସିକ ଭିତରେ ବର୍ଷଟି କଟିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ତତ୍ସହିତ କର୍ମକ୍ଷେତ୍ରରେ ପରିଶ୍ରମ କରି ମଧ୍ୟ ଆଶାଜନକ ସଫଳତା ମିଳିବାରେ ଆପଣଙ୍କୁ କଷ୍ଟ ହେବ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ନିଜ ଶିକ୍ଷା କ୍ଷେତ୍ରରେ ସଫଳତା ପାଇଁ ଅତ୍ୟନ୍ତ କଠିନ ପରିଶ୍ରମ କରିବା ସହିତ ନିଜକୁ ବଦଳାଇବାକୁ ପଡ଼ିବ। କାରଣ କେତୁ ରାହୁଙ୍କର ପ୍ରଭାବ ଖରାପ ରହୁଥିବାରୁ ଆପଣଙ୍କର ମାନସିକତାରେ ପରିବର୍ତ୍ତନ ନ ଆସିଲେ ଆପଣଙ୍କୁ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ମୋଟାମୋଟି କହିବାକୁ ଗଲେ 2026 ମସିହା କୃତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 50% ଶୁଭ, 50% ଅଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଯଦି କର୍ମକ୍ଷେତ୍ରରେ ଉନ୍ନତି ଚାହୁଁଛନ୍ତି ବା ଶିକ୍ଷା କ୍ଷେତ୍ରରେ ପ୍ରଗତି ଆଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତେବେ ଭଗବାନ ଶିବଙ୍କର ଶରଣାପନ୍ନ ହେବା ସହିତ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ବୁଲା ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଏହି ନିୟମ ପ୍ରତ୍ୟେକ ଦିନ ଆପଣ ପାଳନ କଲେ ଦେଖିବେ 2026 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭରେ କଟିବ। ପରବର୍ତ୍ତୀ ନକ୍ଷତ୍ର ଦେଖିବା ବୃଷ ରାଶିର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2026 ମସିହା ସର୍ବାଙ୍ଗୀନ ଉନ୍ନତି, ପ୍ରଗତି, ସଫଳତାର ବର୍ଷ ହେବାକୁ ଯାଉଛି। ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରାୟତଃ 2026 ମସିହାରେ ଭଲ ରହିବ। କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ଦୁଃଖଦାୟକ ପରିସ୍ଥିତି ଆପଣଙ୍କ ପାଇଁ ନାହିଁ। ଏବଂ ପାରିବାରିକ ଦେଖିବା, ପାରିବାରିକ ସ୍ଥିତି ବହୁତ ଭଲ ରହିବ। ପରିବାର ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କ ମନୋବଳକୁ ସୁଦୃଢ଼ କରିବା ସହିତ ପରିବାରରେ ସ୍ନେହ ଶ୍ରଦ୍ଧା ଭିତରେ ଆପଣ ଜୀବନ ନିର୍ବାହ କରିବେ। ଶିକ୍ଷା କ୍ୟାରିୟର କ୍ଷେତ୍ରରେ 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ବହୁତ ଭଲ ରହିବ। ଆଶାଠାରୁ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବ ଏବଂ ଶିକ୍ଷା କ୍ୟାରିୟର କ୍ଷେତ୍ରରେ ଆପଣ ଯାହା ଚାହୁଁଛନ୍ତି ସେ ଦିଗରେ ଆପଣଙ୍କୁ ଭଗବାନ ସହାୟକ ହେବେ, ଯେହେତୁ ବୃହସ୍ପତି ଶନି ଆପଣଙ୍କ ସପକ୍ଷରେ ରହିବେ। ଏବଂ ରାହୁ କେତୁ ମଧ୍ୟ 2026 ମସିହାରେ ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆକସ୍ମିକ ସଫଳତା ଆଣିବାରେ ସହାୟକ ହେବେ। ଆପଣଙ୍କ ମନରେ ଯେଉଁ ଆଶା ଅଭିଳାଷ ରହିଛି, କର୍ମକ୍ଷେତ୍ର ହେଉ, ଆର୍ଥିକ ହେଉ ବା କୌଣସି ବ୍ୟବସାୟ କ୍ଷେତ୍ରରେ ହେଉ, ନୂଆ ନୂଆ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ନୂଆ ପ୍ଲାନିଂରେ ଆପଣ ଆଗକୁ ବଢ଼ିବେ। ଦୃଢ଼ କାର୍ଯ୍ୟଦକ୍ଷତା ଆପଣଙ୍କୁ ସଫଳତା ଆଣିଦେବ। ବିଶେଷ କରି ଆପଣଙ୍କର ନୂଆ ନୂଆ ପ୍ରୋଜେକ୍ଟ ମିଳିବ ଏବଂ ଯାହା ଆପଣ ଆଶା କରିନଥିଲେ ସେ ଦିଗରେ ମଧ୍ୟ ଆପଣଙ୍କୁ ସଫଳତା ଆଣିବାରେ ରାହୁ, କେତୁ, ବୃହସ୍ପତି, ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେଣୁ ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ଅନେକ ସଫଳତାର ବର୍ଷ ସାବ୍ୟସ୍ତ ହେବ। କୌଣସି ସମସ୍ୟା ନାହିଁ। ଶିକ୍ଷା, କ୍ୟାରିୟର, ଚାକିରି, ପାରିବାରିକ ଜୀବନ, ଲଭ୍ ଲାଇଫ, ବ୍ୟବସାୟ, କର୍ମ, ଯେକୌଣସି କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପ୍ରମୋସନ ମଧ୍ୟ ରହିଛି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବାର ଯୋଗ ରହୁଛି। ତେଣୁ 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ 2026 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ, କୌଣସି ସମସ୍ୟା ନାହିଁ। ବୃଷ ରାଶିର ପରବର୍ତ୍ତୀ ନକ୍ଷତ୍ର ମୃଗଶିରା ନକ୍ଷତ୍ର 5/2। ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଜୁନ ମାସ ଶେଷ ପର୍ଯ୍ୟନ୍ତ ଶନି ବୃହସ୍ପତି ବିପଦ ତାରାରେ ଅବସ୍ଥାନ କରୁଥିବାରୁ ଆପଣଙ୍କର କର୍ମକ୍ଷେତ୍ରରେ ଆକସ୍ମିକ ବାଧା ବିଘ୍ନ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଏ ଉପରିସ୍ଥ କର୍ମଚାରୀଙ୍କର ଚାପରେ ଆପଣ ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି ଏବଂ ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେଇପାରେ ନାହିଁ, ଯାହାର ପ୍ରଭାବରେ ବୃହସ୍ପତି ଏବଂ ଶନିଙ୍କର ମିଳିତ ଅଶୁଭ ପ୍ରଭାବ 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରହୁଥିବାରୁ ବର୍ଷ 2026 ମସିହା ଆରମ୍ଭରୁ ଜୁନ ମାସ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କର୍ମଜନିତ ସମସ୍ୟାକୁ ନେଇ ଆପଣ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ରାହୁ ଏବଂ କେତୁ ଶୁଭ ଫଳ ପ୍ରଦାନ କରିବାରେ ବିଫଳ ହେବେ ଏବଂ ରାହୁ ଶୁଭ ଫଳ ପ୍ରଦାନ କରିବେ। ଅର୍ଥାତ ଶନି, ବୃହସ୍ପତି ଏବଂ କେତୁ ଅଶୁଭ ଫଳ ପ୍ରଦାନ କରୁଥିବା ସ୍ଥଳେ କେବଳ ଗୋଟିଏ ଗ୍ରହ ରାହୁ ଯେହେତୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛି, ଆପଣ ନିଜର ବୁଦ୍ଧି, ନିଜର ଯୋଗ୍ୟତା, ନିଜର ପରାକୃଷ୍ଟ ବ୍ୟବହାର କରି ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି ଆପଣଙ୍କର ଲକ୍ଷ୍ୟ ପଥରେ ପହଞ୍ଚାଇବାରେ ରାହୁ ଆପଣଙ୍କୁ ସହାୟକ ହେବ। ତେଣୁ ଶନି, ବୃହସ୍ପତି, କେତୁଙ୍କର ଉପାୟ ଟିକେ ଆପଣ କରନ୍ତୁ। ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତି ଅର୍ଥାତ ଆପଣ ଚନ୍ଦନ ବା କେଶର ମିଶ୍ରିତ କରି ସ୍ନାନ ପରେ ମଥାରେ, ନାଭିରେ ଆପଣ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ, ମଙ୍ଗଳବାର ଦିନ ରାତିରେ ଶୋଇବା ପୂର୍ବରୁ ପାଦରେ ସୋରିଷ ତେଲ ମାଲିସ କରି ଆପଣ ଶୁଅନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି 15 ମିନିଟ୍ ମେଡିଟେସନ କରନ୍ତୁ, ଯାହାର କେତୁଙ୍କର ଯେଉଁ ଅଶୁଭ ପ୍ରଭାବ ଆପଣଙ୍କ ପାଇଁ ରହିଛି 2026 ମସିହାରେ ତାହା ମଧ୍ୟ ଦୂରେଇ ଯିବ। ତେଣୁ ମୋଟାମୋଟି କହିବାକୁ ଗଲେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ଏ ବର୍ଷ ରହୁଛି। ପ୍ରତ୍ୟେକ ନକ୍ଷତ୍ର, ଯେଉଁ ତିନୋଟି ନକ୍ଷତ୍ର ରହିଛି, ସମସ୍ତ ନକ୍ଷତ୍ର ସମାନ ଫଳ ଭୋଗ କରିବେ ନାହିଁ। ଆପଣଙ୍କ ଜନ୍ମ ନକ୍ଷତ୍ର ଅନୁସାରେ ରାଶିଫଳ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସଠିକ ଭବିଷ୍ୟତ ବାଣୀ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ କର୍ମଚକ୍ରକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ତଥ୍ୟ ଭିତ୍ତିକ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ଜୀବନରେ ସର୍ବାଙ୍ଗୀନ ଉନ୍ନତି କରିବାରେ ଏ ଭିଡ଼ିଓ ଆପଣଙ୍କୁ ସହାୟକ ହେବ। ରହୁଛି, ନମସ୍କାର।